ଶୁଣନ୍ତୁ, ନବୀନ ବାବୁଙ୍କର ଏ ଯୋଉ ଚିଠି ଫଣ୍ଡ କେଳେଙ୍କାରୀ ଏବଂ ଇଏ ଯୋଉ ଦୁର୍ନୀତି, ଇଏ ଏକ ରହସ୍ୟପୂର୍ଣ୍ଣ ଭିତରେ ରହିଯାଇଛି। ସିବିଆଇ 6 ମାସକୁ ଥରେ ଜଣକୁ ଜେରା କରୁଛି ଯେ ସିବିଆଇ ବଞ୍ଚିଛି ବୋଲି ପ୍ରମାଣିତ କରୁଛି। ଲୋକ ଯେତେବେଳେ ଭାବୁଛନ୍ତି ସିବିଆଇ ସରିଗଲା, ସେତେବେଳେ ସେ ପ୍ରମାଣିତ କରୁଛି ସିବିଆଇ ମୁଁ ବଞ୍ଚିଛି, ଅପେକ୍ଷା କର ନବୀନ ବାବୁ କଣ କରୁଛି। ରାଜ୍ୟସଭାରେ ଯୋଉଦିନ ବିଜେପିର ତାଙ୍କର ଯେତେବେଳେ ମେଜରିଟି ଆସିଯିବ, ସେତେବେଳେ ନବୀନ ବାବୁଙ୍କ ଅବସ୍ଥା ଖରାପ କରିଦେବ ବିଜେପି। ଯୋଉ ପର୍ଯ୍ୟନ୍ତ ରାଜ୍ୟସଭାରେ ବିଜେପିର ମେଜରିଟି ଆସିନି, ସେ ପର୍ଯ୍ୟନ୍ତ ତୁ ତୁ ମେ ମେ ଦି ସଉତୁଣି ହେଇକି ଚଲୁଥିବେ। ବିଜେପିରେ ଯେମିତି ଆସିଯିବ, ସେତେବେଳେ ଦେଖିବ ଏଗ୍ରେସିଭ ହେଇକିରି କିପରି ନବୀନ ବାବୁଙ୍କୁ ଆଟାକ୍ କରିବେ। ଅପେକ୍ଷା ସମୟକୁ ଅପେକ୍ଷା କରିବେ। ହଁ, ସିବିଆଇ ମଝିରେ ମଝିରେ ଝଲକ ଦେଖାଉଛି, କିନ୍ତୁ ଆନ୍ତରିକତା ନାହିଁ। ଆଜି ଆଶୀର୍ବାଦ ବେହେରାକୁ ଆରେଷ୍ଟ କଲା, ଅନ୍ୟମାନେ ବି ଅଛନ୍ତି, ଆରେଷ୍ଟ କରନ୍ତୁ। ସମସ୍ତଙ୍କୁ ସେ ଯୋଉ ସ୍ପିଡରେ ସେ ଧରିବା କଥା ଧରନ୍ତୁ। ଏବେ ଜଣଙ୍କୁ ଡାକି ଦଉଛନ୍ତି, 2 ବର୍ଷ 4 ବର୍ଷ ପରେ ଆଉ ଜଣଙ୍କୁ ଆରେଷ୍ଟ କରୁଛନ୍ତି ବୋଲେ ତାର ତ ସିବିଆଇ ବଞ୍ଚିଛି। ନବୀନ ବାବୁ ଜାଗ୍ରତ ହେଇକି ରୁହ। ଡେଫିନେଟଲି ସିବିଆଇ ଆକ୍ଟିଭ କରୁଛନ୍ତି। ଯିଏ 370 ବିରୋଧ କରିବ, ଯିଏ ବିଜେପି କି ବିରୋଧ କରିବ, ଯିଏ ନବୀନ ବାବୁଙ୍କ ସହିତ ଅତି କ୍ଲୋଜ ରହିବ, ଆସନ୍ତା ଦିନରେ ତାକୁ ବହୁତ ବିପଦ ଅଛି। ଏଗ୍ରେସିଭ ସରକାର ପରା। ଆପଣ ଜାଣିନାହାନ୍ତି କଂଗ୍ରେସ ବାଲାଙ୍କୁ କେମିତି ଆରେଷ୍ଟ କରୁଛନ୍ତି, କେମିତି ଜେଲରେ ଭର୍ତ୍ତି କରୁଛନ୍ତି? କଂଗ୍ରେସର ଟିପ ଟିପ ମାନଙ୍କୁ କେମିତି ଜେଲରେ ଭର୍ତ୍ତି କରୁଛନ୍ତି, କଣ କରୁଛି ଆପଣ ବୁଝିପାରୁନାହାନ୍ତି। ତାପରେ ପାଳି ଓଲଟିବ। ରାଜ୍ୟସଭା ରେଡି, ନବୀନ ବାବୁ ସାଇଜ।